ଦୀର୍ଘ 3 ଦିନ ଧ୍ୟାନରେ ବସିଲା ପରେ ପ୍ରଭୁ ରାମଚନ୍ଦ୍ର ସମୁଦ୍ର ଦେବଙ୍କର କିଛି ଯେତେବେଳେ ଏନ୍ସାର କିଛି ଆସିଲା ନାହିଁ, ତାପରେ ପ୍ରଭୁ କହିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ଆଣ ମୋ କୋଦଣ୍ଡ। କୋଦଣ୍ଡ ଆଣିଲେ, ତାପରେ ତା ଦେହରେ ଗୋଟେ ତୀର ବା ଗୁଣ ଚଢ଼େଇଲେ। ଚଢ଼େଇ ଦେଲେ, ସେତେବେଳେ ସମୁଦ୍ର ଦେବ ଆପେ ଆପେ ଉଭା ହେଇଗଲେ। ଗୋଟେ ମୁକ୍ତାର ଥାଳି ଧରି କିଛି ଅନୁଚରୀମାନଙ୍କୁ ଧରି ସାଙ୍ଗରେ ପହଞ୍ଚିଗଲେ। ପହଞ୍ଚି ପ୍ରଭୁ ରକ୍ଷା କରନ୍ତୁ, ଦୟା କରନ୍ତୁ, ଏ କଥା କରନ୍ତୁ ନାହିଁ, ମୋର ପାଣିକି ଏ ସମୁଦ୍ରକୁ ଶୁଖେଇ ଦିଅନ୍ତୁନି, ଅସୁବିଧା ହେବ। ପ୍ରଭୁ ଆପଣଙ୍କ ସୃଷ୍ଟି। ସେଇଠୁ ରାମ କହିଲେ, ଆଚ୍ଛା 3 ଦିନ ହେଲା କୁଆଡ଼େ ଯାଇଥିଲ? ଏବେ ଖାଲି କ'ଣ ଦଣ୍ଡରେ ଦଣ୍ଡ ଦେଲା ବେଳେ ଆସେ ହେଲା ବେଳକୁ ଆପେ ଆପେ ପଳେଇ ଆସୁଛ? ସେଇଠୁ ସମୁଦ୍ର ଦେବ କ୍ଲାରିଫିକେସନ୍ ଦେଲେ, କହିଲେ ପ୍ରଭୁ ଏଇ ଯେଉଁ ପଞ୍ଚଭୂତ, ଯେଉଁ 5 ପ୍ରକାର କ୍ଷିତ, ଅପ୍, ତେଜ, ବ୍ୟମ, ମରୁତ, ମାନେ ପାଣି, ପବନ, ଆକାଶ, ମାଟି, ଏ ସବୁ ଜଡ଼। ଆପଣ ପ୍ରଭୁ ନିଜେ ଏ ରୁଲ୍ ତିଆରି କରିଛନ୍ତି, ଆପଣ ହିଁ ଆମକୁ ଏ ଦାୟିତ୍ୱ ଦେଇଛନ୍ତି। ଆପଣ ଯଦି ନିଜେ ରାଗିଯିବେ ତାହେଲେ କେମିତି କ'ଣ ହେବ ପ୍ରଭୁ? ଆପଣଙ୍କର ସୈନ୍ୟମାନଙ୍କ ଭିତରେ 2 ଜଣ ଅଛନ୍ତି, ନଳ ଆଉ ନୀଳ, ଯେଉଁମାନେ କି ଯାହା ବି ଛୁଇଁ ଦେବେ ସେ ସବୁ ଭାସିବ। ତେଣୁ ସେଇମାନଙ୍କୁ ବ୍ୟବହାର କରିକି ପଥରକୁ ସବୁ ତାଙ୍କ ହାତରେ ଛୁଇଁକି ଆପଣ ସମୁଦ୍ରରେ ପକାନ୍ତୁ, ସେ ପଥର ସବୁ ଆପେ ଆପେ ଭାସିବ। ଚିନ୍ତା କରନ୍ତୁ। ତାପରେ ରାମଙ୍କର ଯେତେ ସବୁ ସେନା ଥିଲେ, ଯେଉଁ ବାନର ସେନା, ବହୁତ ଖୁସି ହେଇଗଲେ। ଗୋଟେ ଲହରୀ ଖେଳିଗଲା ଯେ ସମୁଦ୍ରରେ ଆମେ ବନ୍ଧ ବାନ୍ଧିପାରିବା, ବାନ୍ଧିକି ଆମେ ଲଙ୍କାକୁ ଯିବା, କେତେ ବଡ଼ କଥା। ତେଣୁ ସୁନ୍ଦରାକାଣ୍ଡରେ ଏ କଥା ପୁରା ବର୍ଣ୍ଣନା ଅଛି ଯେ ପ୍ରଭୁ ତାପରେ କହିଲେ ଏଇ ଯେଉଁ ତୀରଟା ଯେଉଁ ଧରିଛି, ଯେଉଁ ଗୁଣ ଚଢ଼େଇ ଦେଇଛି, ଆଜ୍ଞା ଦକ୍ଷିଣ ଦିଗରେ ମୋର ଗୋଟେ ରାକ୍ଷସ ଅଛି, ଭାରି ଉତ୍ପାତ କରୁଛି, ତାକୁ ଆପଣ ମାରିଦିଅନ୍ତୁ ଏ ତୀରରେ। ତେଣୁ ଭଗବାନ ଦକ୍ଷିଣ ଦିଗକୁ ମାରିଦେଲେ, ସେ ରାକ୍ଷସ ସମୂଳେ ଧ୍ୱଂସ ହେଇଗଲା। ତାପରେ ଭଗବାନ ସମସ୍ତଙ୍କୁ ଡାକିକି କହିଲେ ଦେଖ ଏମିତି ଆମେ ସେତୁବନ୍ଧ ବାନ୍ଧିପାରିବା। ତେଣୁ ଯେତେ ସବୁ ମର୍କଟ, ଭାଲୁ ଯେତେ ଅଛନ୍ତି, ଇଭିନ୍ ଛୋଟ ଗୁଣ୍ଡୁଚି ମୂଷା କଥା ବି ଆପଣମାନେ ଶୁଣିଛନ୍ତି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ ରାମ ସେତୁ ବନେଇବା ପାଇଁ। କାରଣ ଇଏ ଯେଉଁ ଭଗବାନ ଯାଉଛନ୍ତି କାହାକୁ ଆଣିତେ, ଭଗବତୀଙ୍କୁ, ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ ଯାଉଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମରେ, ଏଇ ଯେଉଁ ଭଲ କାମରେ ଯୋଗଦାନ କରିବା ପାଇଁ ସମସ୍ତେ ଆଗଭର ହେଇଗଲେ ଆଉ ଚାଲିଲେ, ବଢ଼ି ଚାଲିଲେ। ହେଇଗଲା ପରେ ଆଉ ଗୋଟେ କଥା ଏଠି ପ୍ରଶ୍ନର ଆସେ, ଇଏ ହନୁମାନଙ୍କ ସାଇଜ୍, ୱିଡ୍ଥ, ତାଙ୍କ ଓଜନ, ତାପରେ ଜାମବନ୍ତ, ଏସବୁ ବିଭିନ୍ନ ପାୱାରଫୁଲ୍ ଯେଉଁ ମର୍କଟମାନେ, ମର୍କଟ ରୂପୀ ଦେବତାମାନେ, ଦେବତାମାନଙ୍କ ଅଂଶ, ଏମାନଙ୍କ ଭାର ସେ କ'ଣ ସହିପାରିଲା? ସେ ପଥର ବୁଡ଼ିଗଲାନି? ନାଇଁ, ସେ ବୁଡ଼ିବ ନାହିଁ। କାହିଁକି? ଯେଉଁ ନଳ ନୀଳ ଦୁଇ ଜଣଙ୍କୁ ଅଭିଶାପ ଥିଲା। କ'ଣ ଅଭିଶାପ ଥିଲା? ଏମାନେ କ'ଣ କରୁଥିଲେ ପିଲାବେଳେ ବଦମାସି ହେଇ କ'ଣ କରୁଥିଲେ, ଯେଉଁ ମୁନି ଋଷିମାନଙ୍କର ଯେଉଁ ଶାସ୍ତ୍ର ସବୁ ଥିଲା, ସେମାନେ ଯାହା ବି ପୋଥିପତ୍ର ଲେଖିକି ରଖୁଥିଲେ, ସେ ପୋଥିପତ୍ରକୁ ନେଇକି ସବୁ ନଈରେ ଭସେଇ ଦେଉଥିଲେ, ନଷ୍ଟ ହେଇଯାଉଥିଲା। ତେଣୁ ପୁଣି ତାଙ୍କୁ ଆଉଥରେ ସେସବୁକୁ ଲେଖିବାକୁ ପଡ଼ୁଥିଲା। ତେଣୁ ସେମାନେ ଏ ଦୁଇ ଜଣଙ୍କୁ ଅଭିଶାପ ଦେଲେ ଯେ ତୁମେମାନେ ଯାହା କିଛି ଭସେଇବ ପାଣିରେ ସେସବୁ ଭାସିବ, ସେଟା ପଥର ହଉ ବା କ'ଣ କୌଣସି ପୋଥି ହଉ। ତେଣୁ ପୋଥି ଗୁଡ଼ା ଭସେଇ ଦେଉଥିଲେ, ସେ ଭାସୁଥିଲା। ତାପରେ ଯାଇ ମୁନି ଋଷି କେଉଁଠି ଖୋଜିକି ନେଇ ଆସିପାରିବେ। ତେଣୁ ସେଇଥିପାଇଁ ଦେଇଥିଲେ। ଦେଖନ୍ତୁ, ଅଭିଶାପ ଦେଇଥିଲେ ଯେଉଁଟାକି ଆଶୀର୍ବାଦ ହେଇକି ଫଳିଲା ନଳ ଆଉ ନୀଳଙ୍କ ପାଇଁ। ନହେଲେ ନଳ ନୀଳ ଯୋଦ୍ଧା ଭଲ, ବଟ୍ ସବୁଠୁ ବେଶୀ ଏଫିସିଏନ୍ସି, ବେଶୀ କାମରେ କେଉଁଟାରେ ଲାଗିଲେ ସେମାନେ? ରାମ ସେତୁ ବନା ହେଲା। ତେଣୁ ଦେଖନ୍ତୁ, ବେଳେବେଳେ ଅଭିଶାପ ବି ଆଶୀର୍ବାଦ ହେଇଯାଏ। ଯେତେବେଳେ ଆମେ ଭଲ ସଙ୍ଗରେ ଭଗବାନଙ୍କ କାମରେ ଯେତେବେଳେ ନିୟୋଜିତ ହେବା, ସେତେବେଳେ ଏଭ୍ରିଥିଙ୍ଗ, ସବୁ ଆପଣଙ୍କ ଅଭିଶାପ ବି, ଆପଣଙ୍କୁ ଯାହା ଅଭିଶାପ ବି ମିଳିଥିବ ସେଇଟା ବି ଆଶୀର୍ବାଦ ଭଳିଆ କାମ କରିବ। ତେଣୁ ଜୀବନରେ ଗୋଟେ କଥା ମନେ ରଖିଥିବେ, ଭଗବାନ ଆପଣଙ୍କ ପାଇଁ ଯାହା ବି କରୁଛନ୍ତି କିଛି ଭୁଲ କରୁନଥିବେ, କିଛି ନା କିଛି ତା ଦେହରେ ଆପଣଙ୍କ ମଙ୍ଗଳ ନିହିତ ଅଛି। ଭାବନ୍ତି ହଁ ଭଗବାନ ଆମକୁ ଏତେ ଏମିତି କରିଦେଲେ, ଆମେ ଧର୍ମର ଚାଲୁଛୁ, ଠିକ୍ଠାକ୍ ଅଛି। ଦେଖନ୍ତୁ ଆଜ୍ଞା, କେଉଁ ଜନ୍ମର କେଉଁଠି କ'ଣ ଭୁଲ କରିଥିବା ତା ଫଳଟା ଏଠି ସିନା ମିଳିଲା, କିନ୍ତୁ ପ୍ରକୃତରେ ଚିନ୍ତା କରିକି ଦେଖିଲେ ତାହେଲେ ଗୁଡ୍ ସାଇଡ଼୍ଟା ଆପଣ ଦେଖିବେ, ଗୁଡ୍ ସାଇଡ଼୍ରୁ ଜାଣିପାରିବେ ଯେ ୟାର କେତେ ପ୍ରଫିଟ୍ ଅଛି ବା କ'ଣ ବ୍ୟବସ୍ଥା ଅଛି। ଏ ସବୁକୁ ଧୀରେ ଧୀରେ ସେତୁବନ୍ଧ ବନିଗଲା। ସବୁ ସୈନିକ ସହିତ ସମସ୍ତେ ଯାଇକି ପହଞ୍ଚିଗଲେ କେଉଁଠି? ଲଙ୍କାରେ। ତାପରେ ସମସ୍ତେ ବସିକି ବୈଠକ କଲେ ଯେ କ'ଣ କରିବା, କାହାକୁ ଜଣକୁ ଶାନ୍ତିଦୂତ ବନେଇକି ପଠେଇବା। କାହା ପାଖକୁ? ରାବଣ ପାଖକୁ। କାହାକୁ ଶାନ୍ତିଦୂତ କରି ବନେଇବେ, ପଠେଇବେ? ରାବଣ ପାଖକୁ ତ ଅଲରେଡ଼ି ହନୁମାନ ଯାଇସାରିଛନ୍ତି, ତ ଆଉ କିଏ ଯିବ? ତେଣୁ ବାଳିପୁତ୍ର ଅଙ୍ଗଦକୁ ଚଏସ୍ କରାଗଲା, ସିଏ ଯିବେ ଯାଇକି ରାବଣକୁ ଲାଷ୍ଟ ଟାଇମ୍ ପାଇଁ ବୁଝେଇବାକୁ ଚେଷ୍ଟା କରିବେ। ସେ ତ ବୁଝିବନି, ଜଗତ ବିଦିତ ଅଭିମାନୀ, ବହୁତ ବଡ଼ ଅଭିମାନୀ, ସେ ତ ବୁଝିବ ନାହିଁ, ତଥାପି ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ତେଣୁ ଇଏ ହେଲା ସୁନ୍ଦରାକାଣ୍ଡର ଯେଉଁ ତା ପରର କଥା। ବହୁତ କଥା ଏମିତି ଅଛି। ଯଦି ଏସବୁ ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ କରିକି ଜଣାନ୍ତୁ, ଆଉ କିଛି ଯଦି କ୍ୱେଶ୍ଚନ୍ ଅଛି ସେ କଥା ବି ପଚାରନ୍ତୁ।